ନମସ୍କାର, ଆଜିର ହେଲ୍ଥ ଲାଇନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେହେରା। ଆଜି ହେଲ୍ଥ ଲାଇନ୍ର ବିଷୟବସ୍ତୁ ବର୍ଷା ଦିନରେ ରୋଗ ଓ ତା ଚିକିତ୍ସା। ଆଜି ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡାକ୍ତର ଭାଗୀରଥୀ କର ଅଛନ୍ତି, ଯେ ମେଡ଼ିସିନ ସ୍ପେଶାଲିଷ୍ଟ, ଯାହାଙ୍କ ସହିତ ଆଜି ଆମେ ଏ ବିଷୟରେ ଆଲୋଚନା କରିବା ଏବଂ ତାଙ୍କଠାରୁ ପରାମର୍ଶ ନେବା କିଭଳି ଭାବରେ ବର୍ଷା ଦିନରେ ଆମକୁ ସଚେତନ ରହିବାକୁ ପଡ଼ିବ ଏବଂ ବର୍ଷା ଦିନରେ କ'ଣ କ'ଣ ସବୁ ରୋଗ ମଧ୍ୟ ଦେଖାଯାଏ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଏହା ପୂର୍ବରୁ ଦର୍ଶକ ବନ୍ଧୁ, ଆଜି ହେଉଛି ଡକ୍ଟର୍ସ ଡେ, ଡାକ୍ତରମାନଙ୍କ ଆଜି ଦିବସ। ଏ ଦିବସ କାହିଁକି କରାଯାଇଛି ଏ ବିଷୟରେ ମଧ୍ୟ ଆମେ ଡାକ୍ତର ଭାଗୀରଥୀ କରଙ୍କ ଠାରୁ ଜାଣିବାକୁ ଚାହିଁବା ଯେ ଆମେ ଏଇ ଦିନକୁ କାହିଁକି ପାଳନ କରୁଛୁ। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ବିଷୟବସ୍ତୁ ଯିବା ପୂର୍ବରୁ ଯେହେତୁ ଆଜି ହେଉଛି ୱାର୍ଲଡ ଡକ୍ଟର୍ସ ଡେ, ଏ ଡକ୍ଟର୍ସ ଡେର ମହତ୍ତ୍ୱଟା କ'ଣ ସାର୍ ଅଛି ସେ ବିଷୟରେ ଟିକେ ଆମେ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛୁ।
ପ୍ରତିବର୍ଷ 1 ଜୁଲାଇ ଡକ୍ଟର୍ସ ଡେ ପାଳନ କରାଯାଏ।
ସାର୍,
ଡକ୍ଟର୍ସ ଡେ ଆମର ପଶ୍ଚିମବଙ୍ଗର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଡକ୍ଟର ବିଧାନ ଚନ୍ଦ୍ର ରାୟ, ତାଙ୍କର ଆଜି ଜନ୍ମଦିନ ଏବଂ ସେହି ଦିନକୁ ଆମେ ମନେ ପକାଇବା ପାଇଁ ସେ ଜଣେ ବହୁତ ପ୍ରସିଦ୍ଧ ଚିକିତ୍ସକ ଥିଲେ ଏବଂ ଜଣେ ସମାଜସେବକ ମଧ୍ୟ ଥିଲେ। ଆଉ ଡାକ୍ତର ଯେଉଁ ଡକ୍ଟର୍ସ ଡେ ବା ଡାକ୍ତରଙ୍କ ଦିନ ସେଇଦିନ 1 ଜୁଲାଇକି ପାଳନ କରାଯାଉଛି।
ସେଥିପାଇଁ ଆମେ ଆଜିର ଦିନକୁ ଡକ୍ଟର୍ସ ଡେ ଭାବରେ ପାଳନ କରୁଛୁ। ସାର୍, ଯାହା ଆଜିର ଆମ ହେଲ୍ଥ ଲାଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ, ଯେହେତୁ ବର୍ତ୍ତମାନ ବର୍ଷା ଦିନ, ବର୍ଷା ସବୁ ସମୟରେ ବର୍ତ୍ତମାନ ବର୍ଷା ହେଉଛି, ଏଇ ବର୍ଷା ଦିନରେ ସାର୍ କ'ଣ କ'ଣ ସବୁ ରୋଗ ଦେଖାଯାଏ ସାଧାରଣ ଲୋକଙ୍କ ଭିତରେ?
ଆପଣ ପ୍ରଥମେ ଦେଖନ୍ତୁ, ବର୍ଷା ଦିନ ଆରମ୍ଭ ହେଲେ ଆମର କ'ଣ କ୍ଲାଇମେଟିକ୍ କ'ଣ ଚେଞ୍ଜ ହେଉଛି ଯେଉଁଟାକି ଆମ ପାଇଁ ପ୍ରୋବ୍ଲେମ୍ କରିବ। ଖରାଦିନ ଯେତେବେଳେ ଥାଏ ସାଧାରଣତଃ ଅତ୍ୟଧିକ ଜଳବାୟୁର ଶୁଷ୍କତା ଥାଏ, ଖରାର ତେଜ ଥାଏ। ତେଜ ରହିବା ଦ୍ୱାରା ସାଧାରଣତଃ ଯେଉଁ ଜୀବାଣୁ ଭୂତାଣୁ ସେମାନେ ନଷ୍ଟ ହେଇଯାଆନ୍ତି, କାହିଁକିନା ସୂର୍ଯ୍ୟକିରଣ ତୀକ୍ଷ୍ଣ ଥିବାରୁ। ବର୍ଷା ଯେତେବେଳେ ଆରମ୍ଭ ହୁଏ, ବର୍ଷା ଆରମ୍ଭରେ ଆମର ହ୍ୟୁମିଡ଼ିଟି ବା ଜଳବାୟୁର ଉଷ୍ଣତା ସିଏ ବଢ଼ିଯାଏ। ତା ଛଡ଼ା ବର୍ଷା ହୁଏ, ବର୍ଷା ହେଲେ ପାଣି ବିଭିନ୍ନ ଜାଗାରେ ଜମି ରହେ। ତାପରେ କ୍ଲାଇମେଟିକ୍ ଚେଞ୍ଜେସ୍ ଅନୁସାରେ ଜଳବାୟୁରେ ଆମର ରୋଗଟା ହେବାର କାରଣ କ'ଣ? ଆମର ବ୍ୟାକ୍ଟେରିଆ ବା ଜୀବାଣୁ, ଭୂତାଣୁ, ଫଙ୍ଗସ୍ ଇନଫେକ୍ସନ୍, ଏଗୁଡ଼ିକ ଯେତିକି ପ୍ରକାର ଜୀବାଣୁ ଅଛନ୍ତି, ବର୍ଷା ଥରେ ଆରମ୍ଭ ହୋଇଗଲେ ତା'ର କ୍ଲାଇମେଟିକ୍ ଚେଞ୍ଜେସ୍ରେ ଏମାନଙ୍କ ଗ୍ରୋଥଟା ବା ବୃଦ୍ଧି ଯଥେଷ୍ଟ ଅଧିକ ସକ୍ରିୟ ହେଇଯାଆନ୍ତି।
ମାନେ ବହୁତ ସକ୍ରିୟ ହେଇଯାଆନ୍ତି ସାର୍।
ତେଣୁ ସକ୍ରିୟ ହେବା ଦ୍ୱାରା ଏମାନେ ବିଭିନ୍ନ ସିଷ୍ଟମକୁ ଯେଉଁଟା ସୁପ୍ତ ଅବସ୍ଥାରେ ଥାଆନ୍ତି ସେମାନେ ଜାଗ୍ରତ ହୋଇ ବିଭିନ୍ନ ପ୍ରକାର ରୋଗ କରାନ୍ତି। ଏହା ହେଉଛି।
ଏ ସାର୍ କ'ଣ ବର୍ଷା ଦିନରେ କ'ଣ କ'ଣ ମୁଖ୍ୟତଃ ରୋଗ ମାନେ ଦେଖାଯାଏ
ଆଚ୍ଛା, ଆମେ ପ୍ରଥମେ ସିଷ୍ଟମ ୱାଇଜ୍ ଯିବା।
ସାର୍?
ବର୍ଷା ଦିନରେ ପ୍ରଥମ କଥା ହେଉଛି ପାଣି ଷ୍ଟାଗନେଣ୍ଟ ରହିବା ଦ୍ୱାରା ବିଭିନ୍ନ ସ୍ଥାନରେ ମାଛି ଆଉ ମଶା ଏମାନଙ୍କର ବ୍ରିଡ଼ିଂଟା ଅତ୍ୟଧିକ ପରିମାଣରେ ହୁଏ। ଆଚ୍ଛା, ପାଣି ମଧ୍ୟ ଦୂଷିତ ହେବା ଦ୍ୱାରା ଆମର ଖାଦ୍ୟ ଏବଂ ପାନୀୟରେ ଦୂଷିତ ପାଣି ମିଶିବାର ଚାନ୍ସ ବହୁତ ଅଧିକ ଥାଏ। ପ୍ରତ୍ୟେକ କଥା ପ୍ରଥମେ ସଚେତନତା ହେବା କଥା, ଆମେ ଯେଉଁ ଖାଇବା ଜିନିଷ ଆମେ ଖାଉଛନ୍ତି ସେ ପରିଷ୍କାର ପରିଚ୍ଛନ୍ନ ଅଛି କି ନାହିଁ, ଆମେ ଯେଉଁ ସୋର୍ସରୁ ଖାଦ୍ୟ ଆଣୁଛନ୍ତି ସେ ପରିଷ୍କାର ପରିଚ୍ଛନ୍ନ ଭାବରେ ରହୁଛି କି ନାହିଁ। ଦ୍ୱିତୀୟରେ ମସ୍କିଟୋ ବ୍ରିଡ଼ିଂ ହେବା ଦ୍ୱାରା ଏହି ସମୟରେ ଅଧିକ ପରିମାଣରେ ମ୍ୟାଲେରିଆ, ଡେଙ୍ଗୁ, ଯେତିକ ଯେଉଁ ମଶା, ଡାଇରିଆ ମାଛି ପାଇଁ ଏଇଟା ମାନେ ମେନଲି ମଶା ପାଇଁ ଯେଉଁଗୁଡ଼ିକ ହୁଏ ମ୍ୟାଲେରିଆ ଆଉ ଡେଙ୍ଗୁ, ଆଉ ମାଛି ଦ୍ୱାରା ଡିସେଣ୍ଟ୍ରି, ଡାଇରିଆ ଏଗୁଡ଼ିକ ମଧ୍ୟ ଅତ୍ୟଧିକ ପରିମାଣରେ ଏହି ସମୟରେ ହୁଏ।
ଡାଇରିଆ ମଧ୍ୟ। ଓକେ, ତା ସହିତ ଥଣ୍ଡା ଜ୍ୱର ହେବା, ବିଭିନ୍ନ ପ୍ରକାର ଫଙ୍ଗଲ ଇନଫେକ୍ସନ୍ ହେବା, ଏସବୁ ମଧ୍ୟ ବର୍ଷା ଦିନରେ ଦେଖାଯିବ।
ହଁ, ଆପଣ ଥଣ୍ଡା ଜ୍ୱର ଏଗୁଡ଼ିକ ବହୁତ ସାଧାରଣତଃ ହେଇଥାଏ, କାହିଁକିନା ବର୍ଷାରେ ଲୋକମାନେ ଭିଜି ଯାଆନ୍ତି। ତାପରେ ବର୍ଷା କ୍ଲାଇମେଟ୍ରେ କ୍ଲାଇମେଟିକ୍ ଭେରିଏସନ୍ ହେବା ଦ୍ୱାରା ଭାଇରସ୍ ମାନେ ସାଧାରଣତଃ ଥଣ୍ଡା ଜ୍ୱର କାଶ ଏଇଟା ସାଧାରଣତଃ ବହୁତ ପରିମାଣରେ ହୁଏ। ତା ଛଡ଼ା ଯେଉଁ ଚର୍ମରେ ଯେଉଁ ଫଙ୍ଗସ୍ ଇନଫେକ୍ସନ୍, ସେଇଟା ଗୋଟେ ପ୍ରକାର ପାରାସାଇଟିକ୍ ଇନଫେକ୍ସନ୍ ଭଳି ସିଏ ଚୁପଚାପ ଥିବ।
ଆଜ୍ଞା,
ଯେତେବେଳେ ବର୍ଷା ଅଧିକ ହେବ, ହ୍ୟୁମିଡ଼ିଟି ବଢ଼ିବ, ପର୍ଟିକୁଲାରଲି ଜଙ୍ଘ, ଆର୍ମ ପିଟ୍ସ, କାନ୍ଧ, ବେକ ଏଗୁଡ଼ାକରେ ଚକଡ଼ା ଚକଡ଼ା ହେଇକରି ଫୁଲି ମାନେ କୁଣ୍ଡେଇ ହେବା ଏବଂ ଚକଡ଼ା ଚକଡ଼ା ହେଇଯିବା, ଏଗୁଡ଼ିକ ଫଙ୍ଗାଲ ଇନଫେକ୍ସନ୍ ଏହି ସମୟରେ ଅଧିକ ପରିମାଣରେ ହୁଏ।
ସେ ଯେଉଁ ପାଦ ଖାଏ, ପାଦ ଯେଉଁ ଆଙ୍ଗୁଠି ମାନେ ରହିଲା, ସେ ଆଙ୍ଗୁଠି ମାନଙ୍କରେ ଯେଉଁ ଇନଫେକ୍ସନ୍ ହୁଏ, ସେଠି ଘା ହେବାର ସମ୍ଭାବନା ଥାଏ।
ହଁ, ସିଏ ମଧ୍ୟ ମୁଖ୍ୟ କାରଣ ସେଇଆ। ଆମେ ଯଦି ଖାଲି ପାଦରେ ଚାଲିବା ମାଟିରେ, ମାନେ ଖାଲି ପାଦରେ ଯଦି ଅପରିଷ୍କାର ଜାଗାରେ ଚାଲିବା, ବିଭିନ୍ନ ପ୍ରକାର ଯେଉଁ ଜୀବାଣୁ ଅଛନ୍ତି ସେମାନେ ସେଇ ପାଟ ଦେଇ ପଶନ୍ତି। ତା ଛଡ଼ା ଫଙ୍ଗାଲ ଇନଫେକ୍ସନ୍ ପାଣି ଅଧିକ ସମୟରେ ଭେଦି ରହିବା ଦ୍ୱାରା କୁଣ୍ଡେଇ ହେବ, ପାଦରେ ଘା ହେବ, କିମ୍ବା ଆଙ୍ଗୁଳି ସନ୍ଧିରେ ବିଶେଷ କରି ଆଙ୍ଗୁଳି ଖାଇଯାଏ, ସେଟା ବି ହୁଏ। ସେଗୁଡ଼ିକ ସବୁ ଫଙ୍ଗାଲ ଇନଫେକ୍ସନ୍ର ଲକ୍ଷଣ।
ଲକ୍ଷଣ ଲକ୍ଷଣ। ତା ପାଇଁ ମଧ୍ୟ ଟ୍ରିଟମେଣ୍ଟର ବ୍ୟବସ୍ଥା ଅଛି, କିଭଳି ଭାବରେ ତାର ଟ୍ରିଟମେଣ୍ଟ ବର୍ଷା ଦିନେ କରାଯିବ?
ସବୁ ରୋଗର ଟ୍ରିଟମେଣ୍ଟ ବ୍ୟବସ୍ଥା ଆମ ପାଖରେ ଅଛି, କିନ୍ତୁ ଆମର ପ୍ରଥମ କଥା ହେଉଛି, ଏ ଆଲୋଚନାର ମୁଖ୍ୟ ଜିନିଷ ହେଉଛି ଆମେ ଏଥିରୁ ରକ୍ଷା କେମିତି ପାଇବା।
ଆଜ୍ଞା,
ଆମର ରୋଗଟା ହେଇଗଲେ ତ ଆମେ ନିଶ୍ଚୟ ତାକୁ ଟ୍ରିଟ୍ କରିବା କିମ୍ବା କ୍ୟୁର୍ କରିବା।
ଟ୍ରିଟମେଣ୍ଟ କରିବା
ପ୍ରଥମ କଥା ହେଉଛି ଖାଲି ପାଦରେ ଆମେ ଯେତେ ଦୂର ସମ୍ଭବ ଚାଲିବା ନାହିଁ, କିମ୍ବା ଯେତେ ଦୂର ସମ୍ଭବ କାମ ଯେଉଁଠି କରୁଛନ୍ତି ସେ କାମ ଜାଗାରେ ପାଣିରେ ବହୁତ ସମୟରେ ଯେମିତି ପାଦଟା ଶୁଖିଲା ମଧ୍ୟ ମଝିରେ ମଝିରେ ରହିବ, ନହେଲେ ସେମାନଙ୍କର ବ୍ଲିଡ଼ିଂ ହେବ। ଆଉ ଥରେ ଯଦି ହେଇଗଲା ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ତା ଛଡ଼ା ଆଣ୍ଟିଫଙ୍ଗାଲ ଲୋସନ୍ ଅଛି, ଆଣ୍ଟିଫଙ୍ଗାଲ ପାଉଡ଼ର ଅଛି, କିମ୍ବା ଆମେ ଯେଉଁ ଜୋତା ପିନ୍ଧୁଛନ୍ତି, ମୋଜା ପିନ୍ଧୁଛନ୍ତି, ସେ ମୋଜା ଏବଂ ଜୋତା ପରିଷ୍କାର ପରିଚ୍ଛନ୍ନ ହେବା ଉଚିତ। ପ୍ରତିଦିନ ମୋଜା ଅନ୍ତତଃ ସଫା ହେବା ଉଚିତ, ହେଲେ ଫଙ୍ଗସ୍ ଇନଫେକ୍ସନକୁ ଆମେ ନିରାକରଣ କରିପାରିବା।
କରିପାରିବା। ସାର୍, ବର୍ଷା ଦିନ ଆଉ ଗୋଟେ ଯେଉଁଟା କହିଲେ ସାର୍, ମୁଖ୍ୟତଃ ଡେଙ୍ଗୁ, ମ୍ୟାଲେରିଆ ଏସବୁ ଜ୍ୱର ହେବାର ସମ୍ଭାବନା ଅଧିକ ଥାଏ, ଏଥିପ୍ରତି କ'ଣ ସଚେତନ ହେବାକୁ ପଡ଼ିବ?
ଡେଙ୍ଗୁ ବିଷୟରେ ବହୁତ ପ୍ରକାର ଆମର ସଚେତନତା ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଜଣାଇ ଦିଆହେଉଛି। ଆମେ ପ୍ରତ୍ୟେକ ମନେ ରଖିବା କଥା ଯେ ଷ୍ଟାଗନାଣ୍ଟ ୱାଟର, ଅଳ୍ପ ଯେଉଁଠି ପାଣି ରହିଯାଉଛି ଘର ଚାରିପଟରେ, ଡେଙ୍ଗୁ ମସ୍କିଟୋ ଏଡିସ୍ ସେଇଠି ହିଁ ମାନେ ତାର ବଂଶବୃଦ୍ଧି କରେ।
ସୃଷ୍ଟି ହେଉଛି।
ତେଣୁ ଆମେ ପ୍ରଥମ କଥା ହେଉଛି ଖରାଦିନରେ ଯେହେତୁ କୁଲର ୟୁଜ୍ କରୁଛନ୍ତି, ଏସି ୟୁଜ୍ ହେଉଛି, ବହୁତ ଜାଗାରେ ଆମେ ଏମିତି ଜାଗାରେ ରଖିଥାଉ ଯେଉଁଠିକି ତାପରେ ଆମେ ଭୁଲିଯାଉ। ଆମର ପ୍ରଥମ କଥା ହେଉଛି ଷ୍ଟାଗନାଣ୍ଟ ୱାଟର ଯେଉଁଠି ରହୁଛି ତାକୁ କେମିତି ଆମେ ଫୋପାଡ଼ି ଦେବା କି ସେ ପାଣିଟା ରହିବନି, ବେଶୀ ଦିନ ପାଣି ରହିବନି, ତାହେଲେ ବ୍ରିଡ଼ିଂଟାକୁ ଆମେ ରକ୍ଷା କରିବା ଯେ ମଶା ହେବେନି।
ବେଶୀ ଦିନ ରଖିବାନି ତାକୁ।
ଆଚ୍ଛା, ଦ୍ୱିତୀୟରେ ହେଉଛି ଯଦି ଆମେ ଜାଣିଲେ ଯେ ଜ୍ୱର ହେଉଛି କି ଆମେ ପ୍ରଥମ କଥା ହେଉଛି ଏଇଟା ମ୍ୟାଲେରିଆ କିମ୍ବା ଡେଙ୍ଗୁ ବୋଲି କେମିତି ଜାଣିବା।
ଆଜ୍ଞା ଆଜ୍ଞା,
ମ୍ୟାଲେରିଆ ଜ୍ୱର ଦୁଇ ପ୍ରକାର ଆମର ଯେଉଁ ସାଧାରଣ ଦେଖାଯାଏ, ଗୋଟେ ହେଉଛି ଭାଇଭାକ୍ସ ମ୍ୟାଲେରିଆ, ଗୋଟେ ହେଉଛି ଫାଲସିପାରମ୍ ମ୍ୟାଲେରିଆ। ମ୍ୟାଲେରିଆ ଜ୍ୱରରେ ସାଧାରଣତଃ ଜ୍ୱର ହେବ, ଜ୍ୱର କମ୍ପ ହେଇକିରି ଆସେ, ମୁଣ୍ଡ ବିନ୍ଧିବ, ଦେହ ହାତ ବିନ୍ଧିବ। ଇଏ ହେଉଛି ଗୋଟେ ପ୍ରକାର ଯେଉଁ ପାରାସାଇଟ୍ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ କିମ୍ବା ଫାଲସିପାରମ୍ ଦ୍ୱାରା ଇଏ ହୁଏ, ଏହାର ଲକ୍ଷଣ।
ଲକ୍ଷଣ।
ଡେଙ୍ଗୁରେ ବିଶେଷ କରି କ'ଣ ହୁଏ, ସେମିତି ସାଧାରଣ ଜ୍ୱରରୁ ଆରମ୍ଭ ହେବ, ହେଲେ ଆମ ଦେହରେ ବିଭିନ୍ନ ପ୍ରକାର ଗଣ୍ଠି ଗୁଡ଼ିକ ବିନ୍ଧିବ, ମାଂସପେଶୀ ବିନ୍ଧିବ। ଯଦି ଦେହର ବ୍ଲଡ଼ ପ୍ରେସର ମଧ୍ୟ ବହୁତ ସମୟରେ କମିଯାଏ, ଜଳୀୟ ଅଂଶ କମିଯାଏ, ଆଉ ତାପରେ ଦେହରେ ଲାଲ ଲାଲ ଚିହ୍ନ ସବୁ ଟିପି ଟିପି ଚିହ୍ନ ସବୁ ଆସେ। ତେଣୁ ପ୍ରଥମ କଥା ହେଉଛି ଆମେ ଯଦି ଜାଣିବା ଗୋଟିଏ ଲୋକ,
ସାର୍, ଏବେ ଏଠି ଟିକେ ସାର୍ ଆପଣଙ୍କୁ ବ୍ରେକ୍ କରିବି। ଜଣେ କଲର ଅଛନ୍ତି ଆମ ସହିତ, ସେ ଜାଣିବାକୁ ଚାହୁଁଛନ୍ତି କୌଣସି ରୋଗ ସମ୍ବନ୍ଧରେ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, କେଉଁଠୁ କହୁଥିଲେ ଆପଣ?
ମୁଁ ବିକି କହୁଥିଲି ବ୍ରହ୍ମପୁରର।
ଆଜ୍ଞା କୁହନ୍ତୁ, କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ଆଜ୍ଞା, ଡେଙ୍ଗୁ ବୋଲି ଆମେ କେମିତି ଜାଣିବା?
ଓକେ, ଡେଙ୍ଗୁ ବୋଲି ଆମେ କେମିତି ଜାଣିବା? ନିଶ୍ଚିତ ଗୋଟେ ବଢ଼ିଆ ଭଲ ପ୍ରଶ୍ନଟିଏ।
ହଁ ଠିକ୍, ହଁ କହୁଛି, ହଁ ଠିକ୍ ଅଛି। ଆପଣ ପ୍ରଥମ କଥା ହେଉଛି ଜଣକୁ ଜ୍ୱର ହେଉଛି, ଗୋଡ଼ ହାତ ବିନ୍ଧୁଛି, ଗଣ୍ଠି ବିନ୍ଧୁଛି କିମ୍ବା ଜଳୀୟ ଅଂଶ କମି ଯାଇକରି ବ୍ଲଡ଼ ପ୍ରେସର କମ୍ ମିଳୁଛି, ଆମେ ତାକୁ ସନ୍ଦେହ କରିବା ପ୍ରଥମେ ଡେଙ୍ଗୁ ହେଇଛି କି ନାହିଁ। ଆଚ୍ଛା, ଡେଙ୍ଗୁ ବହୁତ ଲୋକଙ୍କୁ ହେଇକି ମଧ୍ୟ ସେମାନେ ଜାଣିପାରନ୍ତିନି, ଭଲ ବି ହେଇଯାନ୍ତି, କାହିଁକି ସବୁ ଡେଙ୍ଗୁର କମ୍ପ୍ଲିକେସନ୍ ହୁଏନି। ଆମେ ଯେତେବେଳେ ଡେଙ୍ଗୁରେ ପ୍ରଥମ କଥା ହେଉଛି ଯେତେବେଳେ ବିପି ଫଲ୍ କରିଯିବ, ତା ଛଡ଼ା ଯେତେବେଳେ ନାଲି ନାଲି ଚିହ୍ନ ସବୁ ଆସିବ ଦେହରେ, ସେତେବେଳେ ରକ୍ତରେ ଗୋଟିଏ କଣିକା ଅଛି, ତାକୁ ଆମେ ପ୍ଲେଟଲେଟ୍ କହୁ। ସେ ପ୍ଲେଟଲେଟ୍ ଆମର ସାଧାରଣତଃ ଶରୀରରେ 1.5 ଲକ୍ଷରୁ 4 ଲକ୍ଷ ପର୍ଯ୍ୟନ୍ତ କ୍ୟୁବିକ୍ ମିଲିମିଟରରେ ଥାନ୍ତି। କିନ୍ତୁ ଯେତେବେଳେ ଡେଙ୍ଗୁରେ ଯେଇ ପରିମାଣ 50,000 ତଳକୁ କମିଗଲେ ଦେହରେ ନାଲି ନାଲି ଚିହ୍ନ ଆସିବାର ସମ୍ଭାବନା ଥାଏ। ତେଣୁ ଆମେ ସେଠି ଯେତେବେଳେ ସନ୍ଦେହ କରିବା, ତାର ପରୀକ୍ଷା ଅଛି, ଡେଙ୍ଗୁର ସିରୋଲୋଜି ଟେଷ୍ଟ ଅଛି ବା ଡେଙ୍ଗୁ ଟେଷ୍ଟ କହନ୍ତି ତାକୁ। ତା ଦେହରେ ତିନି ପ୍ରକାର ଜିନିଷ ଟେଷ୍ଟ କରାଯାଏ, ତାର ଆଣ୍ଟିଜେନ୍, ଆଣ୍ଟିବଡି, ଏଗୁଡ଼ିକ ଡେଙ୍ଗୁର ଟେଷ୍ଟ କରି ଆମେ ଦେଖୁ ଯେ ଏଥିରେ ପ୍ଲସ୍ ପଜିଟିଭ୍ ଆସୁଛି କି ନାହିଁ। ଯଦି ପଜିଟିଭ୍ ଆସିଲା, ସେଥିରେ ମଧ୍ୟ ଆମର ବ୍ୟସ୍ତ ହେବାର ନାହିଁ। ଆମେ ଜାଣିଲେ ଯେ ଡେଙ୍ଗୁ ଜୀବାଣୁ ଆମ ଶରୀରରେ ପଶିଛି, ଭୂତାଣୁ, ଏବଂ ଆମକୁ ଡେଙ୍ଗୁ ହେଇଛି। କିନ୍ତୁ ଡେଙ୍ଗୁ ହେଇଛି ବୋଲି ଯେ ଅତି ବିପଦ କିମ୍ବା ଅତି ଖରାପ ହେଇଯିବ ସେ କଥା ଭାବିବା ଭୁଲ। ଯଦି ପ୍ଲେଟଲେଟ୍ କମିଯାଏ, ପ୍ଲେଟଲେଟ୍ 50,000ରୁ ତଳକୁ କମେ, ଆମେ ସତର୍କ ରହିବା। ଯଦି ତାଠାରୁ କମ୍ ରହିଲା କିମ୍ବା କୌଣସି ଜାଗାରେ ବ୍ଲିଡ଼ିଂ ହେଲା, ତେଣୁ ଆମକୁ ପ୍ଲେଟଲେଟ୍ ମିଳୁଛି ଟ୍ରାନ୍ସଫ୍ୟୁଜନ୍, ଆମେ ତାକୁ ସ୍ପେଶାଲି ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ଦେବା। ସାଧାରଣତଃ ଏଇ ଯେଉଁ ରୋଗରେ ଆମେ ଆସ୍ପିରିନ୍ ଜାତୀୟ ଜିନିଷ, ଆନାଲଜେସିକ୍ ଦେବା ନାହିଁ। ଯଦି ଜ୍ୱର ଅଛି କେବଳ ପାରାସିଟାମଲ୍ ବା କ୍ରୋସିନ୍ ଏଇ ଟାଇପ୍ର ଜିନିଷ ଦେଲେ ଆମର କ୍ଷତି ହେବନି। ତା ଛଡ଼ା ଯଦି ବ୍ଲଡ଼ ପ୍ରେସର ଲୋ ରହୁଛି, ସାଲାଇନ୍ ହେରିକା ଦେଇକରି ଡାକ୍ତରଖାନା ଚିକିତ୍ସା କଲେ ସାଧାରଣ ଚିକିତ୍ସାରେ ଡେଙ୍ଗୁ ମଧ୍ୟ ଭଲ ହେବ।
ବାସ୍,
ଆମେ ବହୁତ ସମୟରେ ଜାଣିପାରନ୍ତିନି ବୋଲି ଅସୁବିଧାରେ ପଡ଼ନ୍ତି।
ସାଧାରଣ ଚିକିତ୍ସାରେ ଡେଙ୍ଗୁ ରୋଗ ଭଲ ହୋଇପାରିବାର ସମ୍ଭାବନା ଅଛି।
ଆଜ୍ଞା।
ଦର୍ଶକ ବନ୍ଧୁ, ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ହେଲ୍ଥ ଲାଇନ୍ କାର୍ଯ୍ୟକ୍ରମକୁ। ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଡାକ୍ତର ଭାଗୀରଥୀ କର, ଯାହାଙ୍କ ସହିତ ଆମେ ଆଲୋଚନା କରୁଛେ ବର୍ଷା ଦିନରେ କ'ଣ ସବୁ ରୋଗ ଅଛି, ତାର କ'ଣ ସବୁ ଚିକିତ୍ସା କରାଯାଇପାରିବ। ସାର୍, ବର୍ଷା ଦିନରେ ବହୁତ ସମୟ ଦେଖାଯାଏ ଯେଉଁଭଳି ଭାବରେ ଆମର ୱେଦରଟି ବି ଚେଞ୍ଜ ହେଉଛି, ଲୋକମାନଙ୍କ ଭିତରେ ବିଶେଷ ଭାବରେ ଯେଉଁମାନେ ବୟସ୍କ ଲୋକମାନେ ରହିଲେ ସେମାନଙ୍କ କ୍ଷେତ୍ରରେ କ'ଣ କ'ଣ ସବୁ ରୋଗ ହେବାର ସମ୍ଭାବନା ଅଛି?
ଦେଖନ୍ତୁ, ବୟସ୍କ ଲୋକମାନଙ୍କର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍, ଯେଉଁମାନେ ସ୍ମୋକର କିମ୍ବା ଯେଉଁମାନଙ୍କର ବ୍ରୋଙ୍କାଇଟିସ୍ କିମ୍ବା ବ୍ରୋଙ୍କିଆଲ ଆଜମା ଥାଏ, ସାଧାରଣତଃ ବର୍ଷା ଆଉ ଶୀତ ଦିନରେ ସେମାନଙ୍କର ଟିକେ ଆଗ୍ରାଭେଟ୍ ହେବାର ସମ୍ଭାବନା ଅଧିକ ଥାଏ।
ଆଜ୍ଞା। ଆଜ୍ଞା।
ତା ଛଡ଼ା ଅନ୍ୟାନ୍ୟ ରୋଗ ସେମିତି କିଛି ନାହିଁ ଯେଉଁଟାକି ବର୍ଷାରେ ସେମାନଙ୍କୁ ଆଫେକ୍ଟ କରିବ। ବର୍ଷା ଆଉ ଶୀତର କ୍ଲାଇମେଟିକ୍ ଭ୍ୟାରିଏସନ୍ ଯେଉଁଟା ହୁଏ, ବ୍ରୋଙ୍କାଇଟିସ୍ କି ଆଗ୍ରାଭେଟ୍ କରେ, କ୍ରନିକ୍ ବ୍ରୋଙ୍କାଇଟିସ୍ରେ ବଢ଼ିଯାଏ।
ସାର୍।
କିମ୍ବା ଯେଉଁମାନେ ଆଜମାଟିକ୍, ସେମାନଙ୍କର ବିଭିନ୍ନ ପ୍ରକାର ବାହାରେ ଆଲର୍ଜି, ଯେଉଁ ଆଲର୍ଜେନ୍ ଗୁଡ଼ିକ ଆସିବା ଦ୍ୱାରା ସେମାନେ ମଧ୍ୟ ଟିକେ ଅଧିକ ପରିମାଣରେ ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍ ବା ଶ୍ୱାସ ରୋଗୀ ଯେଉଁମାନେ ଟିକେ ତାଙ୍କୁ ଟିକେ ଅଧିକ କଷ୍ଟ ଏବଂ ଯେଉଁମାନଙ୍କର ବ୍ରୋଙ୍କାଇଟିସ୍ ରୋଗୀଙ୍କୁ ଟିକେ ଅଧିକ କଷ୍ଟ ହୁଏ।
ଅଧିକ କଷ୍ଟ ରହିବ। ସାର୍, ଏଇ ଛୋଟ ପିଲାଙ୍କର ଯେଉଁମାନେ ରହିଲେ, ଛୋଟ ଛୋଟ ପିଲା, ସେମାନଙ୍କ ବର୍ଷା ଦିନ ପାଇଁ କ'ଣ ସଚେତନ ହେବା ଦରକାର ଏବଂ ତାଙ୍କୁ କ'ଣ କ'ଣ ରୋଗ ଛୋଟ ପିଲାଙ୍କୁ ଦେଖାଯାଏ?
ଛୋଟ ପିଲାଙ୍କର କମନ୍ ରୋଗ ତ ଚାରି ପାଞ୍ଚଟି, ତା ଦେହରୁ ଡାଇରିଆ ଗୋଟିଏ, ସଦାବେଳେ ଥଣ୍ଡା କାଶ ଲାଗି ରହିବା ସିଏ ଗୋଟିଏ, ଗ୍ରୋଥ୍ କିମ୍ବା ନ୍ୟୁଟ୍ରିସନ୍ ରିଲେଟେଡ୍ ସେଗୁଡ଼ିକ ସବୁ କମନ୍ ପ୍ରୋବ୍ଲେମ୍।
ସେଇଟା ବି ଗୋଟେ Common problem.
କିନ୍ତୁ ଆମର ବର୍ଷା ଦିନରେ ଆମକୁ ଦେଖିବା କଥା।
ସାର୍, ଏଇଠି ଟିକେ ଅଟକିବାକୁ ଚାହିଁବି, ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୋଉଠୁ କହୁଥିଲେ ସାର୍?
ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ, କୋଉଠୁ କହୁଥିଲେ?
ହଁ, ମୁଁ ପାତ୍ରପୁରରୁ ତିରୁପତି ଜେନା କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ଯୋଉ ଥଣ୍ଡା ଜ୍ୱର ହେଉଛି ସାର୍।
ଆଜ୍ଞା।
ଥଣ୍ଡା ଜ୍ୱରଟା ଛାଡ଼ୁନି।
ଥଣ୍ଡା ଜ୍ୱରଟା ଆପଣଙ୍କୁ ଛାଡ଼ୁନି? ହ୍ୟାଲୋ।
ଥଣ୍ଡା ଜ୍ୱର।
ଥଣ୍ଡା ଜ୍ୱରଟା ଆପଣଙ୍କୁ ଛାଡ଼ୁନି?
ନା।
ଆପଣଙ୍କୁ ବର୍ତ୍ତମାନ ବୟସ କେତେ?
ନା ସାର୍।
ଆଜ୍ଞା?
ହଁ, ଥଣ୍ଡା ଜ୍ୱରଟା ଛାଡ଼ୁନି।
ଆପଣଙ୍କୁ ବୟସ ବର୍ତ୍ତମାନ କେତେ?
ହଁ ସାର୍, ଥଣ୍ଡା ଜ୍ୱରଟା ଛାଡ଼ୁନି।
ଆପଣଙ୍କୁ ବୟସ କେତେ?
51 ହେଲା।
51?
51 ହେଲା।
51, 51 ବୟସ।
ଯାହା ଆମେ ଯାହା ଶୁଣିଲୁ, 51 ବର୍ଷ ବୟସ, ଆପଣଙ୍କୁ ବାରମ୍ବାର ଥଣ୍ଡା ଧରୁଛି, ଥଣ୍ଡା ଜ୍ୱର ଛାଡ଼ୁନି। ଆଚ୍ଛା, ପ୍ରଥମ କଥା ହେଉଛି ଥଣ୍ଡା ଜ୍ୱର ଯଦି ନ ଛାଡ଼ୁଛି, ଦୀର୍ଘ ଦିନ ଧରି ରହୁଛି, ତାହେଲେ ବହୁତ ସମୟରେ ENT problem ଥାଏ।
ଆଜ୍ଞା।
ENT problem ଅର୍ଥ ରାଇନାଇଟିସ୍, ନାକର ଇନଫେକ୍ସନ୍ କିମ୍ବା ନାକ ଭିତରେ ପଲିପ୍ କିମ୍ବା ରକ୍ତରେ ଇଓସିନୋଫିଲିଆ, ଏଗୁଡ଼ିକ କମନ୍ କାରଣ, ଯେଉଁଟାକି ଆପଣ ଯଦି ଦୀର୍ଘ ଦିନ ଧରି ଏଥିରେ ପୀଡ଼ିତ ହେଲେଣି, ତାହେଲେ ରକ୍ତ ଟିକେ ପରୀକ୍ଷା କରନ୍ତୁ କିମ୍ବା ENT examination ଟିକେ କରାନ୍ତୁ। କାରଣ ENT examination ବେଳେବେଳେ ନାଜାଲ ପଲିପ୍ ଥାଏ କିମ୍ବା ନାକର କିଛି ପ୍ରୋବ୍ଲେମ୍, ଆଲର୍ଜି ପ୍ରୋବ୍ଲେମ୍ ଥାଏ କି ଟର୍ବିନେଟ୍ ହାଇପରଟ୍ରଫି ଥାଏ, ଯେଉଁଟାକି ଥଣ୍ଡାଟାକୁ ବାରମ୍ବାର ଆଗ୍ରାଭେଟ୍ କରିବ ଛୋଟ ଛୋଟ ଜିନିଷରେ, ଯେଉଁଠି ଅନ୍ୟମାନଙ୍କୁ କଷ୍ଟ ହେଉନି, ଆପଣଙ୍କୁ କଷ୍ଟ ଦେବ।
ନିଶ୍ଚିନ୍ତ ଭାବରେ। ତେବେ ଯେଉଁମାନଙ୍କୁ ସାର୍ ଥଣ୍ଡାଟା କଣ୍ଟିନ୍ୟୁଅସ୍ ରହୁଛି, ସେ ବର୍ଷା ହେଉ, ଖରା ହେଉ, ଶୀତ ହେଉ, ସେଠି ତାଙ୍କୁ ଟିକେ ଉନ୍ନତମାନର ବା ଟ୍ରିଟମେଣ୍ଟ ଟିକେ କରିବାକୁ ପଡ଼ିଥାଏ?
ନାଇଁ, ସେମିତି ଉନ୍ନତମାନର ନୁହେଁ। ଆମେ ପ୍ରଥମ କଥା ହେଉଛି ଜାଣିବା କଥା ଯେ ଥଣ୍ଡାଟା କ'ଣ ପାଇଁ ଆମର ରହୁଛି। ପ୍ରଥମ କଥା ହେଉଛି ମୁଁ ଯେଉଁ କଥା କହିଲି ଯେ ରକ୍ତରେ ଯଦି ଇଓସିନୋଫିଲିଆ ଥାଏ, ଯେଉଁଟାକି ଆମର ତ ସାଧାରଣତଃ କୋଷ୍ଟାଲ ବେଲ୍ଟରେ, ଓଡ଼ିଶାର କୋଷ୍ଟାଲ ବେଲ୍ଟ ଯେଉଁ ଉପକୂଳ ଅଞ୍ଚଳରେ ଯେଉଁଠି ଅଧିକ ବର୍ଷା ହେଉଛି, ମସ୍କିଟୋ ବ୍ରିଡ଼ିଂ ଅଧିକ ଅଛି, କ୍ୟୁଲେକ୍ସ, ଫାଇଲେରିଆ ଆଗରୁ ତ ବହୁତ ଥିଲା କମନ୍ ଏଟା, ଆଜିକାଲି ଲୋକମାନେ ସଚେତନ ହେଲେଣି ମଶା ପାଇଁ, ତା ଛଡ଼ା ଔଷଧ ମଧ୍ୟ ଠିକ୍ ସମୟରେ।
ନିଶ୍ଚିନ୍ତ ଭାବରେ। ଆଜ୍ଞା। ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, ଆପଣଙ୍କ ନାଁ କ'ଣ କୁହନ୍ତୁ?
ସଞ୍ଜୀବ କୁମାର ସାହୁ କହୁଥିଲି ଆନନ୍ଦପୁରରୁ।
ଆଜ୍ଞା, କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ସାର୍, ୱେଟ୍ ଗେନ୍ ପାଇଁ ତ କିଛି କ'ଣ କେମିତି ସେମିତି ପ୍ରତିକାର କିଛି କହିପାରିବେ ସାର୍? ୱେଟ୍ ଗେନ୍ କରିବା ପାଇଁ ଚାହୁଁଛି।
ୱେଟ୍ ଗେନ୍।
ଠିକ୍ ଅଛି, ଶୁଣିଲି। ହଁ, ୱେଟ୍ ଗେନ୍ ଶୁଣନ୍ତୁ। ପ୍ରଥମ କଥା ହେଉଛି ଆପଣ ଯେଉଁଟା ୱେଟ୍ ଗେନ୍ କହିଲେ, ଆମର ଆଇଡ଼ିଆଲ୍ ୱେଟ୍ ଗୋଟେ ମଣିଷର ଥାଏ ଯେ ଆମେ ଯେତିକି ଉଚ୍ଚତା, ଯେତିକି ବୟସ, ସେଇ ଅନୁସାରେ ଆମର ଗୋଟିଏ ଆଇଡ଼ିଆଲ୍ ୱେଟ୍ ଥାଏ। ମୁଁ ଗୋଟେ ସାଧାରଣ ଏକ୍ଜାମ୍ପଲ୍ ଦେଉଛି ଯେ ମୋର ଉଚ୍ଚତା 170 ସେଣ୍ଟିମିଟର, ମୋର ବୟସ ହେଉଛି ବର୍ତ୍ତମାନ 60+। ତେଣୁ ମୋର ଆଇଡ଼ିଆଲ୍ ରହିବା କଥା ଧରନ୍ତୁ 65 ଆଉ ±10%, ତାମାନେ 70+ ରହିଲେ ମଧ୍ୟ ଚଳିବ। ବୁଝିପାରିଲେ? ଯଦି ଆପଣଙ୍କର ବୟସ ଅନୁସାରେ ଉଚ୍ଚତା ଯେତିକି, ଓଜନ ଯଦି 10% କମିଯାଏ, ତାକୁ ଆମେ କହୁ ୱେଟ୍ ଲସ୍।
ହୁଁ
ଯଦି 10, ସାଧାରଣତଃ ଲୋକ କ'ଣ କରନ୍ତି, ଯେଉଁ 30 କିଲୋ 50 କିଲୋ ଓଜନ ଲୋକ 2 କିଲୋ କମିଗଲେ ବି ସେ କହନ୍ତି, ସାର୍ ମୋ ଓଜନ କମିଗଲା।
ହୁଁ
ତେଣୁ ସେଇଟା ନୁହେଁ, ଆମର ଯେତିକି ଓଜନ ଅଛି, ଧରନ୍ତୁ 2 ମାସ 3 ମାସ ମଝିରେ ମଝିରେ ଆମେ ଦେଖିଲେ ଯେ ତାର 10% ୱେଟ୍ କମିଯାଇଛି କିମ୍ବା ବଢ଼ିଯାଇଛି। ଯଦି କମିଗଲା ଆମେ କହିବା ଯେ ଓଜନ କମିଯାଇଛି, ଯେଉଁଟାକି ସିଗ୍ନିଫିକାଣ୍ଟ। ଯଦି ବଢ଼ିଗଲା ଆମେ କହିବା ବଢ଼ିଛି। ଆଚ୍ଛା, ଆପଣଙ୍କ ପ୍ରଶ୍ନ ହେଲା ଯେ କ'ଣ ପାଇଁ କମିବ।
ହୁଁ
5ଟି ରୋଗ ଅଛି ସାଧାରଣତଃ, ଆମକୁ ସେଇଟା ଦେଖିବାକୁ ପଡ଼ିବ, ସେଥିରେ ୱେଟ୍ ଲସ୍ ହୁଏ କମନ୍ ଜିନିଷ। ଗୋଟିଏ ହେଉଛି ଟ୍ୟୁବରକୁଲୋସିସ୍, ଗୋଟିଏ ହେଉଛି ଡାଇବେଟିସ୍, ଗୋଟିଏ ହେଉଛି ଥାଇରୋଟକ୍ସିକୋସିସ୍, ତାପରେ ମାଲାବଜର୍ପସନ୍, ମାନେ ଯେଉଁ ଖାଦ୍ୟ ଆମେ ଖାଉଛନ୍ତି ଠିକ୍ ଭାବରେ ହଜମ ନ ହେବା କିମ୍ବା କଣ୍ଟିନ୍ୟୁଅସ୍ ପେଟ ପ୍ରୋବ୍ଲେମ୍ ଲାଗି ରହିବା।
ଡାଇଜେସନ୍ ହେବନି।
ଏଇ 5-6ଟି ରୋଗ ଯେଉଁଟା ମୁଁ କହିଲି, ଏଇଟା ସାଧାରଣତଃ କମନ୍ କଜ୍ ହେଉଛି ୱେଟ୍ ଲସ୍ର, ଟ୍ୟୁବରକ୍ଲୋସିସ୍, ଡାଇବେଟିସ୍ ଯେଉଁଗୁଡ଼ିକ କହିଲି। ତେଣୁ ପ୍ରଥମ କଥା ହେଉଛି ଆପଣ ଦେଖିବେ ଯେ ଆପଣଙ୍କର ଏ ରୋଗ କିଛି ନାହିଁ ତ ପ୍ରଥମ। ତାପରେ ଯଦି ନାହିଁ, ଆମକୁ ନ୍ୟୁଟ୍ରିସନ୍ ଦିଗରେ ସଚେତନ ହେବାକୁ ପଡ଼ିବ। ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଏବଂ ଫ୍ୟାଟ୍ର ସନ୍ତୁଳିତ ଆହାର ଯଦି ଆମେ ଠିକ୍ ଭାବରେ ଖାଇବା, ଏକ୍ସରସାଇଜ୍ କରିବା, ତାହେଲେ ଓଜନ ଆମର ଗେନ୍ ହେବ ଡେଫିନେଟଲି।
ନିଶ୍ଚିତ ଭାବରେ ଏଇଟା ଓଜନ ବଢ଼ିବା ଏବଂ ଓଜନ ସ୍ଥିର ରହିବା ଏ ନିର୍ଭର କରେ ଆମର ଡେଲି ରୁଟିନ୍ ଲାଇଫଟା ପରଫେକ୍ଟ ରହିବା ଦରକାର।
ହାବିଟେଟ୍, ହଁ, ରୁଟିନ୍, ଆଜ୍ଞା ଆଜ୍ଞା।
ସାର୍, ଯେହେତୁ ସମୟ ହେଲାଣି, ମୁଁ ଆପଣଙ୍କ ସାର୍ ଶେଷ ପ୍ରଶ୍ନଟି ପଚାରିବାକୁ ଚାହିଁବି। ଯେହେତୁ ବର୍ଷା ଦିନ, ଦର୍ଶକ ବନ୍ଧୁ କ'ଣ ଆପଣ ଆଡ଼ଭାଇସ୍ କରିବେ ଏ ବର୍ଷା ଦିନରେ କିଭଳି ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେଇପାରିବେ?
ନାଇଁ, ଆପଣ ମେନ୍ କଥା ହେଉଛି ଆମେ ବର୍ଷା ଯେତେବେଳେ ହେଉଛି, ବର୍ଷା ଜନିତ ଯେଉଁ ରୋଗ ବିଭିନ୍ନ ସିଷ୍ଟମକୁ ଯେଉଁ ଆଫେକ୍ଟ କରୁଛି, ଏଗୁଡ଼ିକ ଆମେ ଯଦି ସଚେତନ ହେବା। ପ୍ରଥମ କଥା ହେଉଛି ଡ୍ରିଙ୍କିଂ ୱାଟର। ଆପଣ ଯେଉଁଠୁ ପାଣିର ସୋର୍ସ ଅଛି ଦେଖନ୍ତୁ, ସେ ଯେମିତି ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ ପାଣି ହେଇଥିବ। ଅଧା ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେବ ଯଦି ଭଲ ଡ୍ରିଙ୍କିଂ ୱାଟର, ସେଫ୍ ବା ପରିଷ୍କାର ପରିଚ୍ଛନ୍ନ ପିଇବା ପାଣି ଆମକୁ ଯଦି ମିଳିବ। ଦ୍ୱିତୀୟ ରହୁଛି ଆମ ପରିବେଶ। ଆମେ ଯେଉଁଠି ରହୁଛନ୍ତି ଆମ ଚାରିପଟରେ ଯେମିତି କହିଲି ମଶା ବ୍ରିଡ଼ିଂ ହେବାର ସ୍ଥାନ ଅଛି କି, ଗଛ ବଣବୁଦା କିମ୍ବା ଯେଉଁଠି ପାଣି ରହୁଛି ଷ୍ଟାଗନେଣ୍ଟ ୱାଟର, ତାକୁ ସଫା କରିଦିଅନ୍ତୁ। ଦ୍ୱିତୀୟରେ ତୃତୀୟରେ ହେଉଛି ଯଦି ମାଛି ଏ ଯେଉଁ ଡାଇରିଆ ଜାତୀୟ ଜିନିଷ କିମ୍ବା ବାହାର ଖାଇବା, ଯେଉଁ ବଜାରରେ ଆମେ ଜିନିଷ ଖାଉଛୁ, ଆମେ ଯେତେ ଦୂର ସମ୍ଭବ ତାକୁ ଆଭଏଡ଼ କରନ୍ତୁ। କାରଣ ଯେଉଁଠି ପରିଷ୍କାର ପରିଚ୍ଛନ୍ନ ନାହିଁ ପୁଣି ଆମକୁ ରୋଗରେ ପଡ଼ିବାର ଭୟ ରହିଛି। ଏଇ ସାଧାରଣ କେତୋଟି ଜିନିଷ ଆମକୁ ସଚେତନ ହେବାକୁ ପଡ଼ିବା ସଙ୍ଗେ ସଙ୍ଗେ ଯଦି ଜ୍ୱର ହେବ, ଜ୍ୱର ହେଲେ କେବଳ ପାରାସିଟାମଲ୍ ଜାତୀୟ ଜିନିଷ, କାହିଁକିନା ଭାଇରାଲ ଡିଜିଜ୍ରେ ଅନ୍ୟ ମେଡ଼ିସିନ ଆସ୍ପିରିନ୍ ଜାତୀୟ ଜିନିଷ ଔଷଧ କ୍ଷତି କରେ। ତେଣୁ ଯଦି ଆପଣଙ୍କୁ ଜ୍ୱର ହେଉଛି, ଆପଣ ନିରାପଦ ହେଉଛି ପାରାସିଟାମଲ୍, ଏସିଟାମିନୋଫେନ୍। ଯଦି ଜ୍ୱର ହେଉଛି, ଦେହ ହାତ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ସେଇଟା ହେଉଛି ନିରାପଦ। ଛୋଟ ପିଲାଙ୍କ ପାଇଁ ଅଲଗା ତା'ର ଡୋଜ୍ରେ ଦେବାକୁ ପଡ଼ିବ, ବଡ଼ ଲୋକମାନଙ୍କ ପାଇଁ ଅଲଗା ଡୋଜ୍, କିନ୍ତୁ ଅନ୍ୟ ଏଇଟା ହେଉଛି ନିରାପଦ। ଆଉ ତା ଛଡ଼ା ଏଇ ଯଦି ଆମେ ସଚେତନ ରହିବା କିମ୍ବା ଅଧିକ ସମୟ ପାଣିରେ ଭେଦିବା ପାଇଁ ଛତା ୟୁଜ୍ କରିବା, କିମ୍ବା ଯଦି ଭେଦିଗଲେ ତାପରେ ଆମେ ତା ପାଇଁ ପ୍ରିକସନ୍ ନେଲେ, ମୋତେ ଲାଗୁଛି ଆମେ ସୁସ୍ଥ ରହିପାରିବା।
ସୁସ୍ଥ ରହିପାରିବା। ଦର୍ଶକ ବନ୍ଧୁ, ଯେହେତୁ ବର୍ତ୍ତମାନ ବର୍ଷା ଦିନ, ସେଥିପାଇଁ ଯାହା ଆମକୁ ଡକ୍ଟର ଭାଗୀରଥି କର କହିଲେ କି କେଉଁଭଳି ଭାବରେ ଆମକୁ ସଚେତନ ରହିବାକୁ ପଡ଼ିବ ଏବଂ ଯଦି କୌଣସି ସମସ୍ୟା ଦେଖାଯାଉଛି ସେଥିପ୍ରତି ମଧ୍ୟ ଆମକୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେବାକୁ ପଡ଼ିବ। ଆମ ସହିତ ଆଜି ଷ୍ଟୁଡ଼ିଓରେ ସାର୍ ଡାକ୍ତର ଭାଗୀରଥି କର ଯେହେତୁ ଥିଲେ ଆମ ସହିତ, ବହୁତ ସୁନ୍ଦର ବର୍ଷା ଦିନ ପାଇଁ ବହୁତ ବଢ଼ିଆ ବଢ଼ିଆ ତଥ୍ୟ ମଧ୍ୟ ଆମକୁ ଦେଇଛନ୍ତି। ସେ ଅନୁସାରେ ଦର୍ଶକମାନେ ମଧ୍ୟ ନିଶ୍ଚୟ ଭାବରେ ତାକୁ ଅନୁଭବ କରିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ଷ୍ଟୁଡ଼ିଓକୁ ଆସିଥିବାରୁ।
ନମସ୍କାର।
ଦର୍ଶକ ବନ୍ଧୁ, ଏଇଠି କାର୍ଯ୍ୟକ୍ରମ ରଖିବା। ନମସ୍କାର।